ପ୍ରକାଶ ପାଇଛି ୟୁପିଏସସି ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ସିଭିଲ ସର୍ଭିସର ରେଜଲ୍ଟସ୍। ଏଥିରେ ମୋଟ 829 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଭାରତୀୟ ପ୍ରଶାସନିକ ସେବାରେ 180 ଜଣ, ଭାରତୀୟ ବୈଦେଶିକ ସେବାରେ 24 ଜଣ, ଭାରତୀୟ ପୋଲିସ ସେବାରେ 150 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏନେଇ ବିଜ୍ଞପ୍ତି ଜାରି କରି ତାଲିକା ପ୍ରକାଶ କରିଛି ୟୁପିଏସସି। ସେହିପରି ଗ୍ରୁପ୍ ଏରେ 438 ଜଣ, ଗ୍ରୁପ୍ ବିରେ 135 ଜଣ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କୃତକାର୍ଯ୍ୟ 829 ଜଣଙ୍କ ମଧ୍ୟରେ 304 ଜଣ ସାଧାରଣ ବର୍ଗର ପ୍ରାର୍ଥୀ ଥିବାବେଳେ ଅର୍ଥନୈତିକ ଦୁର୍ବଳ ବିଭାଗର 78 ଜଣ, ଓବିସିରେ 251, ଏସ୍ସିରେ 129, ଏସ୍ଟିରେ 67 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ ଓଡ଼ିଶାର 2 ଜଣ ସ୍ଥାନ ପାଇଛନ୍ତି। 2019ରେ ପରୀକ୍ଷା ହୋଇଥିବା ବେଳେ ପ୍ରଦୀପ ସିଂ ଏଥର ଟପ୍ପର ବା ପ୍ରଥମ ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ ପ୍ରତିଭା ବର୍ମା ତୃତୀୟ, ହିମାଂଶୁ ଜୈନ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଦଶମ ସ୍ଥାନରେ ଓଡ଼ିଶାର ସଞ୍ଜିତା ମହାପାତ୍ର ଅଛନ୍ତି। ଅଷ୍ଟମ ସ୍ଥାନରେ ଅଛନ୍ତି ଓଡ଼ିଶାର ଅଭିଷେକ ସରାଫ। 2017ରେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ସଞ୍ଜିତା। 107 ରାଙ୍କରେ ଅଛନ୍ତି ଓଡ଼ିଶାର ଅଂଶୁମାନ ରାଜ, 120ରେ ଅନୁପ ଦାସ, 125ରେ ନବଲ କୁମାର ଜୈନ, 190ରେ ଶୈଳଜା ଦାସ, 202ରେ ରାହୁଲ ମିଶ୍ର, 225ରେ ହେମା ନାୟକ, 229ରେ ଆରୁଷି ମିଶ୍ର, 291ରେ ଆଶିଷ ଦାସ, 294ରେ ଅଙ୍କିତ ଶଙ୍କର ମିଶ୍ର, 300ରେ ସୋନାଲି ମିଶ୍ର, 312ରେ ଦିବ୍ୟା ମିଶ୍ର, 361 ରାଙ୍କ ରଖିଛନ୍ତି ଅର୍ଘ୍ୟ ପଟ୍ଟନାୟକ, 379 ରାଙ୍କ ରଖିଛନ୍ତି ଜୁବିନ ମହାପାତ୍ର, 441ରେ ସମୀର କୁମାର ଜେନା, 567ରେ ମାନସ ରଞ୍ଜନ ସାହୁ, 712ରେ ଶିବମ ମିଶ୍ର, 715ରେ ଓମ୍ ପ୍ରସାଦ ମହାନ୍ତି, 819ରେ ବିଭୂତିଭୂଷଣ ନାୟକ, କଳାହାଣ୍ଡିରୁ ରାହୁଲ ଗୋଏଲ 168ତମ ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେପଟେ ଓଡ଼ିଶାର କୃତି ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ କର୍ତ୍ତବ୍ୟନିଷ୍ଠ ହୋଇ ତୃଣମୂଳ ସ୍ତରର ଲୋକଙ୍କ ପାଇଁ କାମ କରିବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଶୁଭେଚ୍ଛା ବାର୍ତ୍ତାରେ କହିଛନ୍ତି।